ଫ୍ରେଣ୍ଡ, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛି। ମୁଁ ଝୁମି ପୁଣି ଥରେ ଆସିଗଲି ସକାଳୁ ସକାଳୁ। ଆକ୍ଚୁଆଲି ମୁଁ ଆଜି ଶୋଇଥିଲି, ମା ମୋତେ ସକାଳୁ ସକାଳୁ ଉଠେଇକି କହୁଛନ୍ତି, ତୁ ଉଠେ ଜଲ୍ଦି ଆଉ ଭିଡ଼ିଓ ବନେଇବୁନି। ମା ବି ଜାଣିଗଲେଣି ମୁଁ ସବୁବେଳେ ଭିଡ଼ିଓ ବନଉଛି ବୋଲି। ଚାଲନ୍ତୁ, ଆମର ଆଜି ଦିନର କ'ଣ କ'ଣ ସବୁ ରୋଷେଇ ହେବ, ସକାଳୁ ଆମେ କ'ଣ କ'ଣ ଖାଇବୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ମା, କ'ଣ କରୁଛୁ? ତ ମାଛ ହେଇଗଲାନି, ତାକୁ ଭାଙ୍ଗୁଛୁ। ମାର ତାର ଆଜି ଆମର ମଙ୍ଗଳବାର କ'ଣ କ'ଣ ଆଇଟମ୍ କରୁଛୁ, ସେ ତାର ପୁରା ରେଡ଼ି କରିଦେଇଛି ସବୁ କାଟି କୁଟାକି। ଏଇଟା ହେଉଛି ବୁଟ ଡାଲି, ଆଉ ଏଇଟା ହେଉଛି ବୁଟ ଡାଲି ସହିତ ପଡ଼ିବ ଆଳୁ ଆଉ ବୋଇତାଳୁ ପପେୟା ପଡ଼ିକି ମାଛ ମୁଣ୍ଡ ତରକାରୀ ହେବ। ଆଉ ଏଇଟା ରହୁଛି ବାଇଗଣ ପଡ଼ିଛି, ଆଳୁ ପଡ଼ିଛି। ଏଇଟା ହେଉଛି ପାଳଙ୍ଗ ଶାଗ ଆମର ଭଜା ହେବ ଆଜି। ଆଉ ଆମର ଅଲରେଡ଼ି ମାଛ ଭଜା ବି ହେଇସାରିଛି, ସେଟା ରଖା ହେଇଛି ମାଛ ଭଜା କରିକି ଖାଇବା ପାଇଁ। ଆଉ ମାଛ ଭଜା କଞ୍ଚା ଲଙ୍କା ରସୁଣ ତା ସାଇଡ଼ରୁ ଦଳିକି ଖାଇବା ଯେଉଁ ମଜା, ନ କହିଲେ ନ ହବ। ଆଉ ମା ପଠଉଛନ୍ତି, ମୁଁ ଯାଉଛୁ। ଆଉ ମସଲା ଆମର ଯେଉଁଟା ବାଟିକି ଆମେ ରଖାଯାଏ ସବୁବେଳେ ଫ୍ରିଜରେ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଏ, ଅଦା ରସୁଣ ପିଆଜ ପେଷ୍ଟ, ତାକୁ ନେଇକି ଯିବା ରୋଷେଇ ହେବା ପାଇଁ। This one. ନେ ତ ଅଦା ରସୁଣ ପେଷ୍ଟ। ମା ମୋତେ କହିଦେଲେ ଶାଗ ଧୋଇବା ପାଇଁ, ମୁଁ ଏବେ ଶାଗ ଧୋଇବି। ମାଆଙ୍କର ସେପଟେ ଯେଉଁ ବୁଟ ଡାଲିର ନ୍ୟୁ ରେସିପି ଯେଉଁଟା ଆମେ ଜାଣିଛୁ ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ସେଇଟା ମା ଷ୍ଟାର୍ଟ କରିସାରିଲେନି। ଏଇଟା ଦେଖନ୍ତୁ, ଆଗେ ପିଆଜ ପକେଇକି ଭାଜିଲେ, ତା ସାଙ୍ଗର ପିଆଜ ଟିକେ ହେଇସାରିଲା ପରେ ତାପରେ ଟମାଟର ପକେଇ ଦେଇଛନ୍ତି। ଟମାଟର ତ ସବୁର ପଡ଼ିବ, ନ ପକେଇଲେ ଭଲ ଲାଗିବନି ଟେଷ୍ଟ। ଦେଖନ୍ତୁ, ଏବେ ଟମାଟର ବି ପକେଇକି ତେଲରେ ଭାଜୁଛନ୍ତି, ତାକୁ ଏବେ ଭାଙ୍ଗିଦେଲେ। ମା ସେଇଟା ରେଡ଼ି କରତେ କରତେ ମୁଁ ଏପଟେ ଶାଗଟାକୁ ବି ରେଡ଼ି କରିଦେଉଛି। ଏଇଟା ହେଉଛି ପାଳଙ୍ଗ ଶାଗ, ଯେଉଁଟା ଶାଗ ଆମ ଘର ସମସ୍ତଙ୍କର ଫେଭରେଟ୍, ଆଉ ପରିବା ବି ସମସ୍ତଙ୍କର ଆମର ଫେଭରେଟ୍। ତାଠୁ ବି ଫେଭରେଟ୍ ହେଉଛି ନନଭେଜ୍। ନନଭେଜ୍ ନହେଲେ ନ ହେବ। ମା ବି ଚାଲିଛି ତାର ରୋଷେଇ ସେପଟେ ଦେଖନ୍ତୁ। ମୋ ମା ବି ଜାଣିଗଲାନି, ମୋତେ କହୁଛି ଆଉ ଜଲ୍ଦି ଜଲ୍ଦି ଉଠୁନୁ, ଆଉ ତୁ ପୁରା ଭିଡ଼ିଓ ବନେଇବୁ, ତୋର ଟାଇମ୍ ହେଇଗଲାନି, ତାହେଲେ ମୁଁ ରୋଷେଇ କରିବି। ସେ ତାର କହିବାରେ ପୁରା ବ୍ୟସ୍ତ। କେଉଁଠି କାଢ଼ିବି ତାକୁ?
ସେଇ ରହିବ ଗୋଟେ ରହିଲେ ଯାତ୍ରା କରିବ।
ଏଇଠି ହେଲା ମୋର ଧୋଇବା ସରିଲା ଶାଗ। ଏଇଠି ଦେଖନ୍ତୁ, ମା ମସଲା ଏକା ପକେଇଲା। ଏଇଟା କ'ଣ?
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ ପକେଇଲା। ତାପରେ ହେଉଛି ଧଣିଆ ଗୁଣ୍ଡ ଏଇଟା ପକେଇ ଦେଇଛି।
ଧନିଆ ଗୁଣ୍ଡ। ହଳଦୀ, ହଳଦୀ।
ହଁ, ହଳଦୀ ଗୁଣ୍ଡ। ମୋ ମା କହି କହିକା ପକଉଛି, ଦେଖୁଛନ୍ତି, କାଳେ ମୁଁ ଜାଣିପାରେନି। ଏଇଟା ଲଙ୍କା ଗୁଣ୍ଡ ପକେଇକି ରେଡ଼ି କରିଦେଇ ସାରିଲାନି। କଢ଼ାରେ ତେଲର ପୁରା ଫୁଟୁଛି। ଆଉ ଏବେ ଅଦା ପିଆଜ ରସୁଣ ପେଷ୍ଟ ନା କେତେ ପକେଇଲୁ? 4 ଚାମଚ, 5 ଚାମଚ?
6 ଚାମଚ।
6 ଚାମଚ। ନହେଲେ ଏତେ ପରିବାର ଆଉ ଡାଲିର ହବନି ନା। ଆମ ତରକାରୀର ବି କଲର୍ ଆସିଗଲାଣି, ମସଲା ନ ପକେଇବା ଆଗରୁ କଲର୍ ଆସିଗଲାଣି ଦେଖନ୍ତୁ। ଏବେ ମା ଲୁଣ ପକେଇବା ଷ୍ଟାର୍ଟ କଲା, ପୁରା ଫୁଲ୍ ଫୁଲ୍ ଚାମଚ ପକେଇଦେଲା, 3 ଚାମଚ। ଏପଟେ ଆମର ଭାତ ବି ରେଡ଼ି ଆସିଲା। ଏଇଟା ହେଉଛି ମୋ ଶାଗ ଧୁଆ ବି ସରିଲା। ହଁ, ଆଉ ଏଇଟା ଯେତେବେଳେ ବି କରିବେ ତା ସାଙ୍ଗରେ ଟିକେ ଚିକେନ୍ ମସଲା ନିହାତି ପକେଇବେ। ମା ଚିକେନ୍ ମସଲା ଧରିଛନ୍ତି, ତାହେଲେ ଚିକେନ୍ ମସଲା ପକେଇବେ, କାହିଁକିନା ତା ବାସ୍ନା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଟା ଚିକେନ୍ ମସଲା ପଡ଼ିଗଲା, ତାକୁ ପୁଣି ମା ଏବେ ଫ୍ରାଏ କରିବେ। ଏଇ ଚିକେନ୍ ମସଲା ପଡ଼ିଲା ପରେ ଯେଉଁ ବାସ୍ନା, ମାଛ ଖାଇବା ରଙ୍ଗ ରଙ୍ଗ ଲାଗିବନି, ପୁରା ଚିକେନ୍ ଖାଇବା ରଙ୍ଗ ଲାଗିବ।
ମା କହିଲେ ଏବେ ଡାଲି ଧୋଇବା ପାଇଁ, ମୁଁ ବି ଏବେ ଡାଲି ଧୋଇଦିଏ। ସରିଲାନି ନା ଆଉ କ'ଣ କରୁଛୁ? କଷିବା ସରିନି, ମସଲା ହେଇନି, ମସଲା ରେଡ଼ି କରୁଛୁ। ଆମର ମସଲା ରେଡ଼ି ହେଲା ପରେ ମା ହେଇଛି ଆମର ମାଛ ମୁଣ୍ଡ ଭଜା ହେଇକି ଥିଲା, ତାକୁ ପକା ହେଲା, ଏବେ ଫ୍ରାଇ ହେବ। ଏଇଟା କଷିଲା ପରେ ପରିବା ପକେଇବୁ। ଏଇଟା
ପାଣି ଅଛି ନା?
ଟିକେ ଅଛି, ଚଳିବ। ଭଲ କହୁଛୁ ନା, ଟିକେ ଅଛି ପାଣି। ମତେ ଖାଲି ଛିଙ୍କ ହଉଛି ତୋ ପାଖରେ ଠିଆ ହେଇକି।
ସେ ବଡ଼ ଧୂଆଁଟା ଜାଣି।
ସେଇପଟେ ବି ଠିଆ ହେଇଥିଲି, ଛିଙ୍କ ହେଲା ମତେ।
ମୋର।
ଆଉ ସେଇଟା କଷିଲା ପରେ ଏଇଟା ବୁଟ ଡାଲି ପକେଇଦବୁ। ଖୁସୁଣି ଗରମ ହେଇଯିବ ମା। ଏଇଠି ଚାର୍ଜରେ ବସିଛି। ଏବେ ଟିକେ ଢାଙ୍କିଦେଲେ ତାର ଭଲ ଲାଗିବ ନା, ପାଣିଟା ଟିକେ ମରିଗଲେ ତାପରେ ପାଣି ପକାହବ କଷା ହେଇକି ନା। ଆଜି ବାହାରର ସିଚୁଏସନ୍ କେମିତିକା ଜାଣିଥିବେ ତ, 3 ଦିନ ହେଲା ପୁରା ବର୍ଷା ହେଉଥିଲା, ବର୍ଷା ବର୍ଷା ପାଗ ଥିଲା। ଏ ଆଜି ବହୁତ ଖରା ଖରା ହେଇଛି, ପ୍ରବଳ ଖରା ହେଇଛି। 8:15ରେ ଆଜି ଏତେ ଖରା। ନହେଲେ କେତେ ଖରା ହେଇଛି। ଏ ଆମର ବାଇଗଣ ହେଇଛି, ଦୁଇଟା ବାଇଗଣ ହେଇଛି। କିସଟା କେନେ ଭାଇ? ବାପରେ, ବହୁତ ଖରା ହେଇଛି ରେ ବାବା। ଢାଙ୍କୁଣୀ ଖୋଲି ସାରିଲୁଣି କି? କଷୁଛି ମା, ରେଡ଼ି କଲାନି କଷିବା। ମୋ ଭଉଣୀ ଉଠିଗଲା, ତାର ସକାଳୁ ସକାଳୁ ଗୀତ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ମୋ ମା ରୋଷେଇ ଘର କ'ଣ କରୁଛନ୍ତି ଦେଖିବା, କେତେ ବାଟ ତାର ରୋଷେଇବାସ ଗଲା। ରୋଷେଇବାସ କେତେ ବାଟ ଗଲା? ଚାଲିଛି, କଷା ଚାଲିଛି, ପାଣି ଦିଆହବ ଆଉ। ଭାତ ହେଇଗଲା, ଭାତ ହେଇଗଲା। ମା ଏଇଠି ଭାତ ଗୋଳଉଛନ୍ତି। ଆଜି ମୋର ପୁରା ରେଷ୍ଟ। ଚାଲନ୍ତୁ, ମାଙ୍କର ତରକାରୀ କେତେ ବାଟ ଗଲା ଦେଖିବା। ମା ମତେ କହିଲେ ତରକାରୀ ଦେଖିବା ପାଇଁ, ମୁଁ ଯାଉଛି ତରକାରୀ ଦେଖିବା ପାଇଁ। ମା, ଫୁଟୁଛି ତରକାରୀ, ଘାଣ୍ଟି ଦେମି। ସିଝିଛି କି ନାହିଁ ଟିକେ ଦେଖିଦବା ସବୁ। ଆଳୁ ସିଝିଗଲାନି ମା, ବୋଇତାଳୁ ବି ସିଝିଗଲାନି। ଆ ଭିତରେ ପପେୟା କୋଉଟା ଜାଣିବି। ହଁ, ପପେୟା ବି ସିଝିଗଲାନି। ରେଡ଼ି ମା, ରେଡ଼ି। ହେଇ ଦେଖନ୍ତୁ, ଆମର ତରକାରୀ ହେଇସାରିଲାନି। ଏବେ ଆମେ ତାକୁ ଗରମ ମସଲା ଟିକେ ପକେଇଦବା।
ତରକାରୀଟା ଗରମ ମସଲା ପକେଇ ଦେଇଥିଲି, କେମିତି ଏବେ ହେଇଯାଇଛି ଦେଖିବା। ୱାଓ, ତରକାରୀ ଦେଖନ୍ତୁ କେତେ କଲର୍ ବି ଆସିଯାଇଛି, ପୁରା ଚିକେନ କଷା ରଙ୍ଗ ଦେଖାଯାଉଛି। ପରିବାଟା ସିଝୁଛି, ଏବେ ଯାଇକି ସିଝିନି। ଆଉ ମା ହଉଛି ଶାଗ ପକେଇକି ତାକୁ ରୋଷେଇ କରିଦେବେ। ଆଉ ମୁଁ ଏବେ ଚାଲୁଛି ଗାଧେଇବା ପାଇଁ। ଚୁଡ଼ା ଡବା କୋଉଠି ରଖିଛୁ? ଆମ ବ୍ରେକଫାଷ୍ଟରେ ଚୁଡ଼ା ଉପମା ହବ, ସେଥିପାଇଁ ଚୁଡ଼ା ଆଣିକି ଦେଇଦେଲି। ମା ଧୋଇ ଧୁଆଇକି କରିବେ, ମୁଁ ଯାଉଛି। ଏଇ ଆମର ସ୍ମଲ୍ ସିଷ୍ଟର ପୂଜା କରୁଛି, ତା ମୁହଁ ଚାହିଁଲେ ଜୋଶ ନାହିଁ। ଫାଇନାଲି ମୁଁ ଗାଧେଇକି ଆସିଗଲି। ଏବେ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା, ଉପମା ନେଇଛି ନା। ଶାଗ ସିଝା ହେଇଗଲା, ହେଇଗଲାକୁ ଏବେ ହଉଛି ଶାଗ ଛୁଙ୍କ ମରାହବ ରସୁଣ କଞ୍ଚା ଲଙ୍କା ଦେଇକି। ହେଇସାରିଲା ପରେ ଆମର ଉପମା ବି ହବ, ଯୋଉଟା ଉପମା ମା ଚୁଡ଼ା ଉପମା ଧୋଇ ଦେଇକି ରଖିଦେଇଛନ୍ତି, ତାପରେ ହବ। ହଉ ମା, ତ ସରିଲାନି ନା? ଏବେ କ'ଣ କରୁଛୁ?
ଉପମା।
ଉପମା ପିଆଜ ଫିଆଜ ପକେଇ ସାରିଲୁଣି? ଭୁସୁଙ୍ଗା ପତ୍ର ବି ପକେଇ ସାରିଲୁଣି? ହଳଦୀ ଫଳଦୀ ପକେଇବୁ ଏବେ? ଶାଗ ବନେଇ ସାରିଲୁଣି?
ସବୁ ବନା ସରିଲାଣି।
ମୁଁ ତାହେଲେ ଲେଟ୍ ହେଇଗଲି। ତ ଚୁଡ଼ା ତ ଧୁଆ ହେଇକି ଏଇଠି ଅଛି। ହଉ, ଅଲରେଡ଼ି ମୁଁ ରେଡ଼ି ହେଇସାରିଲି, ମୋ ସାନ ଭଉଣୀ ବି ରେଡ଼ି ହେଇଗଲା, ଦି ଜଣ ଯାକ ଆମେ ରେଡ଼ି ହେଇଗଲୁ। ତାର କଳା ଯାଇ ଅଛି ବୋଲି ବେଶୀ ଫୁଟାଣି। ସମସ୍ତେ ରେଡ଼ି, ମା ବି ରେଡ଼ି। ଆମେ ଏବେ ଖାଇବା ପାଇଁ ବସିବୁ। ଯାଇ ମୋ ହାତ ଧୋଇ ଦେଇକି ଆସେ, ଆସିଲେ ଆମେ ଉପମା ଖାଇବା। ଆମ ଉପମା ବସିଗଲାଣି, ରେଡ଼ି। ଷ୍ଟାର୍ଟ ହେଇଗଲା ଖାଇବା, ଆମେ ସବୁ ବସିଗଲେ। ଏଇଟା ମୋ ସାନ ଭଉଣୀ ବସିଗଲା, ମା ବି ବସି ଯାଇଛନ୍ତି, ଏପଟେ ବସିଛନ୍ତି। ଏଇଟା ଚୁଡ଼ା ଉପମା, ରୁଟି, ଆଉ ଏଇଟା ହଉଛି ଯେ ବୁଟ ତରକାରୀ କରିଥିଲେ ମାଛ ଦେଇକି ସେଇଟା। ଆମର ଖାଇବା ପିଇବା ସରିଲା, ଆମେ ପୁରା ରେଡି ହେଇଗଲୁ। ଏବେ ଆମେ ଦି ଭଉଣୀ ଚାଲିଲୁ। ରେଡି ମା, ଆସିଲି। ମୁନୁ, ଆ ଜଲ୍ଦି, ମୁଁ ଗାଡ଼ି ତଳେ କାଢୁଛି। ଟାଟା ମମ୍। ନିତିଦିନିଆ କାମ ଆମର ଷ୍ଟାର୍ଟ ହେଇଗଲା। ପରି ମୋ ସାନ ଭଉଣୀକି କଳ୍ପନାରେ ଛାଡ଼ିଦେଲି, ଏବେ ମୁଁ ମୋର ଗାଡ଼ି ଚଲେଇବା ଷ୍ଟାର୍ଟ କରିବି। କାଲି ଆମର ଅଫିସ୍ ବି ଖୋଲିଗଲା। ଏ ଦେଖୁନ, ବସିକି ସ୍ପ୍ରେ କରୁଛି। ଛୁଆଟା ହଉଛି ଶରତ, ସବୁବେଳେ ମୋର ଚାର୍ଜର ନେଇଯାଉଛି ଏଇ ଛୁଆଟା।
ଖୁସି ଗୋଟେ ଖୁସି।
କହିଲା କହୁଛୁ ଗୋଟେ ଖୁସି, କାମ ଦାମ କିଛି ନାହିଁ, ଖାଲି ମୋବାଇଲରେ ଚାର୍ଜ ସରୁଛି ଆଉ ଚାର୍ଜ କରୁଛି, ତା ଛଡ଼ା କିଛି ନାହିଁ। ଫାଇନାଲି ଅଫିସରେ ଆସିଗଲି। ଅଫିସରେ ସବୁ କାମ ସରିଗଲା। ମୁଁ ତାପରେ ଘରେ ଆସିକି ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇଗଲି। ଆଉ ମୋର ଏଇଠି ଗୋଟେ ସାଙ୍ଗ ଅଛି, ସେ ଯାଇଥିଲା ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ନେଇକି ଆସିଛି। ଆଉ ଗୁପଚୁପ୍ ଖାଇକି ମୁଁ କହିବି କେମିତିଆ ଟେଷ୍ଟ ଅଛି। ଚାଲନ୍ତୁ ଗୁପଚୁପ୍ ଖାଇବା। ଇଏ ବାନ୍ତି ଛାନ୍ତି ହେଇକି ହବ।
କିନ୍ତୁ ମୁଁ କେବେ କରେନି।
ଆଜି ଆମର ପୁରା ଗୁପଚୁପ୍ ଫିଷ୍ଟ ହେଉଛି, ଆମେ ଖାଉଛେ ଗୁପଚୁପ୍। ଇଏ ମୋ ମା, ଇଏ ମୋର ଗୋଟେ ସାନ ସାଙ୍ଗ। ଏବେ ଆମର ରେଡ଼ି ହେଇଗଲା ଗୁପଚୁପ୍ ଖାଇବା ପାଇଁ। ଆମେ ଆଜି ଗୁପଚୁପ୍ ଖାଇସାରେ ତାପରେ ମୁଁ କହିବି ଗୁପଚୁପଟା କେମିତି ଲାଗିଲା। ଗୁପଚୁପ୍ ତ ଖାଇସାରିଲି, ବହୁତ ବଢ଼ିଆ ଲାଗିଥିଲା। ଆଉ ମୋତେ କିଛି ଆଉ ଭୋକ ଲାଗୁନା, ଆଉ ମୁଁ ସେଥିପାଇଁ କିଛି ଆଉ ଖାଇବିନି। ଟିକେ ଏଇ କ୍ଷୀର ଅଛି, ଏବେ କ୍ଷୀର ପିଇ ଦେଇକି ଶୋଇଯିବି। Bye bye, good night.